ଆଜବେଷ୍ଟସ୍ ଭାଙ୍ଗି ପଶିଲା ବଜ୍ରପାତ, ମହିଳା ଆହତ। କୁତ୍ରା ବ୍ଲକ ଅନ୍ତର୍ଗତ ଲାଫୁରବେଡ଼ା ଗ୍ରାମରେ ବଜ୍ରପାତ ଯୋଗୁଁ ଜଣଙ୍କ ଘର ଆଜବେଷ୍ଟସ୍ ଭାଙ୍ଗିବା ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ ହେବା ସହିତ ଜଣେ ମହିଳା ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ବୁଧବାର ପ୍ରାୟ 4ଟା ବେଳେ ହଠାତ୍ ବର୍ଷା ସାଙ୍ଗକୁ ଜୋରରେ ବଜ୍ରପାତ ହୋଇଥିଲା। ଫଳରେ ଲାଫୁରବେଡ଼ା ଗ୍ରାମର ଦୀପକ ବଡ଼ାଇଙ୍କ ଘରର ଆଜବେଷ୍ଟସ୍ ଭାଙ୍ଗିଯାଇ ଘର ଭିତରେ ପଡ଼ିଥିଲା ଏବଂ ଏହା ସହିତ ଇଲେକ୍ଟ୍ରିକ୍ ତାର ଓ ବୋର୍ଡ଼ ସବୁ ସର୍ଟ ସାର୍କିଟ୍ ହେବା ସହିତ ବିଭିନ୍ନ ଆସବାବପତ୍ର, ପଙ୍ଖା ଇତ୍ୟାଦି ନଷ୍ଟ ହୋଇଯାଇଛି ଏବଂ ତାଙ୍କ ସ୍ତ୍ରୀ ବେବି ଜାମକେୟାର ଆହତ ହୋଇଛନ୍ତି। ଫଳରେ ତାଙ୍କୁ ସାଙ୍ଗେ ସାଙ୍ଗେ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଉଛି। ତେବେ ବର୍ତ୍ତମାନ ତାଙ୍କର ଦେହ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।